Hello, hi everyone, welcome back to my YouTube channel. ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି, ନୂଆ ଟପିକ୍ ଆଣିକି ଆସିଛି। ଆଉ ଏବେ ହେଉଛି ଶୁକ୍ରବାର, 5ଟା 30 31 ହେଇଛି। ଏଇ ଟାଇମ୍ରେ ମୁଁ ଏ ଭିଡ଼ିଓଟା ସୁଟିଂ କରୁଛି। ଆଉ ଯେତେବେଳେ ଆମ ଦେଶରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ଏଇ 3-4 ଦିନ ଭିତରେ କୋଡ଼୍ ଲାଗିବାର ଅଛି, ସେଇ ଦିନ କି ତା ନେକ୍ସଟ ଡେରେ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିବି। ଆଜିର ଟପିକ୍ ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ମୁଁ କହିଲି ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ବା ଇଲେକ୍ସନ୍ ଯେଉଁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ, ତାକୁ ଆମେ ହିନ୍ଦୀରେ କହୁ ସରି, ଭୁଲିଗଲି। ତ ଚାଲନ୍ତୁ ଦେଖିବା କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ। ନିର୍ବାଚନ ଆଦର୍ଶ ନିର୍ବାଚନ ଆଚାର ସଂହିତା ବିଧି ଯେଉଁଟା କହନ୍ତି ଏଇଟା। ଚାଲନ୍ତୁ, ପ୍ରଥମେ ହେଉଛି, ହଁ, କୋଶ୍ଚିନ୍ ଅଛି ଦୁଇଟା। ଏ କୋଶ୍ଚିନ୍ ଦୁଇଟା କହିବେ। କୋଡ଼୍ ଅଫ୍ କଣ୍ଡକ୍ଟ ପ୍ରଥମେ ବିଧାନସଭାରେ କେଉଁଠି ଲାଗିଥିଲା ଆଉ ଲୋକସଭାରେ କେଉଁଠି ଲାଗିଥିଲା ଆଉ କେଉଁ ମସିହାରେ ଲାଗିଥିଲା? ଆଉ ଏହାର ଆନ୍ସର୍ ମୁଁ ଲାଷ୍ଟକୁ ଦେବି। ତେବେ ଚାଲନ୍ତୁ, ବିଧାନସଭା ଆଉ ଲୋକସଭା ଯେଉଁ ଇଲେକ୍ସନ୍ ହୁଏ, ଓଡ଼ିଶାରେ ତ ଗୋଟେ ଟାଇମ୍ରେ ହୁଏ, କିନ୍ତୁ ଅଲଗା ଅଲଗା ଟାଇମ୍ରେ, ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଟାଇମ୍ରେ ହୁଏ। ସେଥିପାଇଁ ଓଡ଼ିଶାରେ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ 5 ବର୍ଷରେ, ପ୍ରତି 5 ମାସରେ ଥରେ କି ଆସେ। ଅନ୍ୟ ଜାଗାରେ ବହୁତ ଥର ଆସେ, ଦୁଇଥର ଆସେ। ପ୍ରଥମେ ହେଉଛି ବିଧାନସଭା ଆଉ ଲୋକସଭା କଥା। ଏଇଟା ତ ବହୁତ ପିଲା ଜାଣିଛନ୍ତି ଆଉ କିଛି ପିଲା ଜାଣିନାହାନ୍ତି, ମୁଁ ସେଥିପାଇଁ ଗୋଟେ କହିଦେଉଛି ଏଇଟାକୁ। ପ୍ରଥମେ ହେଉଛି ବିଧାନସଭା ଇଲେକ୍ସନ୍ ଯେଉଁଟା ହୁଏ ବା MLA, Member of Legislative Assembly, ଆମେ ତାକୁ ବି ଇଲେକ୍ସନ୍ ଏମ୍ଏଲ୍ଏକୁ ଆମେ ସିଲେକ୍ଟେଡ଼ କରୁ, ଯାହାଦ୍ୱାରା ଯେଉଁ ପାର୍ଟିର ଅଧିକା ଏମ୍ଏଲ୍ଏ ଥିବେ, ସେ ମୁଖ୍ୟମନ୍ତ୍ରୀ ଗଠନ କରିବେ। ଯେମିତିକି ବିଜେଡ଼ିର ଏବେ ଅଧିକା ଏମ୍ଏଲ୍ଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସେଇଭଳି ଏମ୍ପି ଇଲେକ୍ସନ୍ ହେଉଛି, ଏମ୍ଏଲ୍ଏ ଯେମିତି ଏକ୍ଜାମ୍ପଲ୍ ଏମ୍ଏଲ୍ଏର ନବୀନ ପଟ୍ଟନାୟକ, ସେ ଜଣେ ଏମ୍ଏଲ୍ଏ ଅଛନ୍ତି, ସୁର ରାଉତରାୟ, ଏମାନେ ସବୁ ଏମ୍ଏଲ୍ଏ ଜଣେ ଜଣେ। ଆଉ ଏମ୍ପି କଥା କହୁଛି, ଏମ୍ପିରେ ଆମେ ଯେଉଁ ପାର୍ଟିର ଅଧିକା ଏମ୍ପି ଆସିବ, ସେଇ ପାର୍ଟି ପ୍ରଧାନମନ୍ତ୍ରୀ ସେଣ୍ଟରରେ ରୁଲ୍ କରିବ, ମାନେ ସେ ଡାଇରେକ୍ଟ ଦିଲ୍ଲୀକି ଯିବ। ଆଉ ଏମ୍ପିର ଏକ୍ଜାମ୍ପଲ୍ ହେଉଛି ଯେମିତି ଅପରାଜିତା ଷଡ଼ଙ୍ଗୀ ଆଉ ପିନାକୀ ଆଚାର୍ଯ୍ୟ, ପିନାକୀ ଦାସ ନା କ'ଣ, ଏମାନେ ସବୁ ହେଉଛନ୍ତି ଆମର ଏମ୍ପି। ଆଉ ରାଜଶ୍ରୀ ମଲ୍ଲିକ, ଏମାନେ ହେଉଛନ୍ତି ଏମ୍ପି। ଆଉ ଏମାନେ ଡାଇରେକ୍ଟ ତାଙ୍କ ଦିଲ୍ଲୀକି ଯିବେ, ସେମାନେ ଦିଲ୍ଲୀରେ ତାଙ୍କର କ୍ୱାର୍ଟର ମିଳେ ଆଉ ଏମ୍ଏଲ୍ଏଙ୍କର ଭୁବନେଶ୍ୱରରେ। ଏତିକ ସରିଗଲା ଲୋକସଭା ରାଜ୍ୟସଭା ଇଲେକ୍ସନ୍ କଥା, ଆପଣମାନେ ବୁଝି ପାରୁଥିବେ ମୋତେ ଲାଗୁଛି। ତାପରେ ଚାଲନ୍ତୁ ଯିବା next, model code of conduct. ପ୍ରଥମେ ତ ହେଉଛି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ କେବଳ ଇଣ୍ଡିଆରେ ଲାଗୁ ହୁଏନି, ଏଇଟା ପ୍ରତି ଦେଶରେ ଲାଗୁ ହୁଏ। କାହିଁକି ନା ଗୋଟେ ଦେଶର ଯେତେବେଳେ ଗୋଟେ ଲିଡ଼ର ଯେତେବେଳେ ସିଲେକ୍ସନ୍ ହେବେ, ଏଇଟା ଗୋଟେ ଗଣତନ୍ତ୍ରର ପର୍ବ ବି ତାକୁ କୁହାଯାଏ, ଇଲେକ୍ସନ୍କୁ କହନ୍ତି। ଆଉ ସେ ଠିକ୍ ସ୍ୱଚ୍ଛତାର ସହିତ ଠିକ୍ ବାଟରେ ଆସିଥିବା ଦରକାର। ଯେମିତି ଆମର ଗୋଟେ ଏକ୍ଜାମ୍ ହେଉଛି, ତାର ପ୍ରୋସିଜିଓର ଠିକ୍ ରହୁଛି, ପ୍ରିଲିମ୍ ହେଲା, ମେନ୍ ହେଲା, ରେଜଲ୍ଟ ବାହାରିଲା, ଯେମିତି ପିଲା ଯାଉଛନ୍ତି ପୁରା ଠିକ୍ ସେ ସିଲେକ୍ସନ୍ ହେଇ, ସେମିତି ଆମର ଦେଶରେ ବି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଠିକ୍ ସେ ସିଲେକ୍ସନ୍ ହେଇଯାଆନ୍ତି। ସେଥିପାଇଁ ଏଇ ଯେଉଁ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଆସିଛି, ଏଇଟା ଗୋଟେ ଜିନିଷ ସବୁ ଇକ୍ୱାଲି ସମସ୍ତଙ୍କୁ, କୌଣସି ଅଧିକା ଫେଭର୍ କାହାକୁ ନ ଦିଆଯିବ, ଏଇ ହିସାବରେ ଏଇଟା କୋଡ଼୍ ଅଫ୍ କଣ୍ଡକ୍ଟ ଚାଲେ, ଲାଗୁ ହୁଏ। ତ ଜାଣି ଯାଉଥିବେ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ। ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ହେଉଛି ଗୋଟେ ରୁଲ୍ସ ଅଫ୍ ପ୍ରୋସିଜିଓର, ଯେଉଁଟା ଆମ ଦେଶ, ଯେଉଁଟାକି ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କୁ ସ୍ୱଚ୍ଛତାର ସହିତ ଚଲାଏ, ଯେ ସମସ୍ତେ ଇକ୍ୱାଲ୍, କେହି ଅଧିକା ଫେଭର୍ ନ ପାଆନ୍ତୁ। ଯାହା ପାଖରେ ଅଧିକା, ନର୍ମାଲି ଯେଉଁ ଦଳରେ ଅଧିକା, ଯେଉଁ ଦଳ ପାୱାରରେ ଥିବ, ସେମାନଙ୍କ ପାଖରେ ମନି ପାୱାର ଅଧିକା, ତ ସେମାନଙ୍କୁ କେମିତି ରୋକାଯାଇପାରିବ, ସେ ତାଙ୍କର କେମିତି ମିସୟୁଜ୍ ନ କରିବେ ପାୱାରର, ଏସବୁ ହେଉଛି ଗୋଟେ ଗୋଟେ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଏସବୁ ଇଏ କରେ, ଚାଲୁ ରଖେ। ଆଉ Model Code of Conduct Election Commission ଏଇଟା ତାର ଅର୍ଗାନାଇଜେସନ୍ ଏଜେନ୍ସି ଯେଉଁଟା। ତ ସେତିକି ହେଉଛି କଥା ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ। ଆଉ ଆ ବିଷୟରେ ଆଉ କିଛି ଆଡ଼ିସନାଲ୍ ଜିନିଷ ଜାଣିବା, ଯେମିତିକି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ହେଉଛି ପ୍ରଥମେ ପାଖାପାଖି 2 ମାସ ଧରି ଚାଲେ। ଆଉ ରୁଲ୍ ହେଉଛି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟର କ'ଣ ରୁଲ୍ ହେଉଛି, ଯେମିତି ପ୍ରତି ଆମେ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଯେତେବେଳେ ତିଆରି କରୁ, କୌଣସି ସେଇ ଟାଇମ୍ରେ ଯେଉଁ 2 ମାସ ହେବ, ଆମେ କୌଣସି ଆମର ଯିଏ ଯେଉଁ ଦଳ ପାୱାରରେ ଗଭର୍ଣ୍ଣମେଣ୍ଟ ଥିବ, ସେ ତା'ର ଗଭର୍ଣ୍ଣମେଣ୍ଟ ପାୱାର ୟୁଜ୍ କରିପାରିବନି। ଯେମିତିକି ଦେଖ, ଗୋଟେ ସପୋଜ୍ ଆମର, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମ ଓଡ଼ିଶାରେ କାଳିଆ ସ୍କିମ୍ ଯେଉଁଟା ବହୁତ ପପୁଲାର, ଆଉ କାଳିଆ ସ୍କିମ୍ ବହୁତ ପପୁଲାର। କିନ୍ତୁ ଗୋଟେ କଥା ଥାଏ ନା, କାଳିଆ ସ୍କିମ୍ର ଯେତେବେଳେ ପୋଷ୍ଟର ସବୁ ଲଗା ହୁଏ, ସେତେବେଳେ ସେଇଟା ଷ୍ଟେଟ୍ ରାଜସ୍ୱ ଫଣ୍ଡରୁ, ସବୁ ରାଜ୍ୟର ଫଣ୍ଡରୁ ଯାଇଥାଏ। କିନ୍ତୁ ସେଇ ଯେତେବେଳେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟରେ ଲାଗୁ ହୁଏ, ସେଇଟା ସେ ଯେଉଁ ପୋଷ୍ଟର ବି ଯଦି କିଏ ମାରିବ କି, ସେଇଟା ସେଇ ପାର୍ଟି ହିଁ ମାରିପାରିବ, ସେ ତା ନିଜ ଫଣ୍ଡରୁ ମାରିବ। ଏଇଟା ହେଉଛି କଥା। ଯଦି ସେ ପାୱାର ଥାନ୍ତେ, ତାହେଲେ ରାଜ୍ୟର ତ ବହୁତ ବଜେଟ୍ ଅଛି, ସେମାନେ ଲଗେଇ ପାରିଦିଅନ୍ତେ ରାଜ୍ୟ ଟଙ୍କାରେ।
ତ ଏତିକ ହେଉଛି ଗୋଟେ କଥା। ଆଉ କୋଡ଼୍ ଅଫ୍ କଣ୍ଡକ୍ଟର ଯେତେବେଳେ ଇଲେକ୍ସନ୍ ଥାଏ, ଇଲେକ୍ସନ୍ 2 ଦିନ ପୂର୍ବରୁ କୌଣସି କେଉଁ ନେତା ମନ୍ତ୍ରୀମାନେ ପ୍ରଚାର କରିପାରିବେନି। ଆଉ ତାପରେ ଇଲେକ୍ସନ୍ ଯେଉଁଦିନ ରୁହେ, ସେଦିନ କେହି ମଦ ଦୋକାନ ବନ୍ଦ ରହିଯାଏ ଆଉ କୌଣସି ପଇସା କେହି ନ ବାଣ୍ଟି ପାରନ୍ତି। ସେଥିପାଇଁ କମ୍ପ୍ଲେନ୍ ବି ଆପଣମାନେ କରିପାରିବେ, ଯାହାଦ୍ୱାରା ଯେଉଁ ଲୋକ, ଯେଉଁ ଦଳ ବାଣ୍ଟୁଥିବ, ସେଇ ଲୋକର ସେଇ ଇଲେକ୍ସନ୍ ମଣ୍ଡ ତାର ପ୍ରାର୍ଥୀତ୍ୱ ରଦ୍ଦ ହୋଇଯାଏ ଯଦି ସେ କମ୍ପ୍ଲେନ୍ କରେ। ଏମିତି ତ ହେଇନି, କିନ୍ତୁ ଏସବୁ ରୁଲ୍ ଅଛି। ଏଇ ସବୁ ହେଉଛି model code of conductor ସବୁ ରୁଲ୍। ଆଉ ଯେଉଁ ଆନ୍ସର୍, ଯେଉଁ ଦୁଇଟା କୋଶ୍ଚିନ୍ ପ୍ରଥମେ ପଚାରିଥିଲି, ପ୍ରଥମେ କୋଡ଼୍ ଅଫ୍ କଣ୍ଡକ୍ଟ 1960 ମସିହାରେ ଲାଗୁ ହୋଇଥିଲା ବିଧାନସଭାରେ, କେରଳ ବିଧାନସଭାରେ ଲାଗୁ ହୋଇଥିଲା। ତାପରେ ଲୋକସଭାରେ ଲାଗୁ ହେଲା 1962 ମସିହାରେ। ଆଉ 2013ରେ ଗୋଟେ ମୋଡ଼ିଫିକେସନ୍, ଏଇଟା ଭଲସେ ଆହୁରି ବଢ଼ିଆକି ଆସିଥିଲା। ଆଉ ଏଇସବୁ ଜିନିଷ ହେଉଛି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ପୂର୍ବରୁ ମୁଁ ଗୋଟେ CAAର ଗୋଟେ ଭିଡ଼ିଓଟା ଛାଡ଼ିଥିଲି, ଆପଣମାନେ ତାକୁ ଯାଇ ଦେଖନ୍ତୁ, ସେଇଟା ବଢ଼ିଆକି ବୁଝା ହେଇଛି। ଆଉ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ।